ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ହରଡ଼ ଡ଼ାଲମା, ଯେଉଁଟାକି ଆମ ଓଡ଼ିଆ ଘରର ବହୁତ ପ୍ରିୟ ଖାଦ୍ୟ। ତ ଦେଖନ୍ତୁ, ମୁଁ ଏଠି ସବୁ ପରିବା ଆଉ ଡାଲି ନେଇଯାଇଛି। ଡାଲିକି ଧୋଇବା ପାଇଁ ଗୋଟେ ଜାଗାରେ ପାଣି ରଖି ନେଇଯାଇଛି। ପରିବା ବି କଟା ସରିଯାଇଛି, ଦେଖୁଥିବେ। ପରିବା ମୁଁ ବେଶୀ ଛୋଟ ଛୋଟ କାଟିନି, କାରଣ ଛୋଟ କାଟିଲେ ସିଝିଲା ବେଳେ ବହୁତ ସିଝିଯିବ। ତ ସେଥିପାଇଁ ମୁଁ ଟିକେ ମିଡ଼ିୟମ୍ ସାଇଜ୍ ହିଁ ପରିବା କାଟିଛି, ଦେଖୁଥିବେ। ବର୍ତ୍ତମାନ ପରିବା ସବୁ କଟା ସରିଲା ପରେ ଭଲ ଭାବେ ଆମେ ଡାଲିକୁ ଧୋଇ ପ୍ରେସର୍ କୁକର୍ ଦେଇଦେବା। ଡାଲି ଦେଇ ସାରିଲା ପରେ ଆମେ ପରିବା ସବୁତକ ଦେଇଦେବା। ଆଳୁ, ଗାଜର, ବାଇଗଣ, କୋବି ସବୁ ଦେଇଦେବା ଭଲ ଭାବରେ। ଦେଇସାରିଲା ପରେ ଟମାଟୋ ଦେବା। ତାପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଦେଇସାରିଲା ପରେ ଆମେ ଦେଇଦେବା ତାହେରେ ପାଣି ଦେଇଦେବା। ପାଣି ଦେଇ ଆମେ ପ୍ରେସର୍ କୁକର୍ ବନ୍ଦ କରି ତାକୁ 3ରୁ 4ଟା ସିଟି ପାଇଁ ଛାଡ଼ିଦେବା। ଦେଖୁଥିବେ, ବର୍ତ୍ତମାନ ଡାଲି କେତେ ଭଲ ଭାବରେ ସିଝି ଯାଇଛି, ଦେଖୁଥିବେ। ତ ଏବେ ଆମେ ଡାଲିରେ ଛୁଙ୍କ ଦେବା। ଦେଖୁଥିବେ, ମୁଁ ତେଲ ନେଇଛି। ତେଲରେ 2ଟି ଶୁଖିଲା ଲଙ୍କା ଆଉ ଜିରା। ତାପରେ ଆମେ ଦେଇଦେବା ପିଆଜ। ପିଆଜ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଆପଣ ଚାହିଁଲେ ଅଦା ବି ଛୁଙ୍କ ଦେଇପାରିବେ, ବହୁତ ହି ଭଲ ସଂକ୍ରାନ୍ତି ଆଉ ଗୁରୁବାର ପାଇଁ। ଆମେ ତାପରେ ଟିକେ ଭୃସଙ୍ଗ ପତ୍ର ଦେଇଦେଇଛି। ଦେଖୁଥିବେ, ଏଇଠି ଡାଲମା ଛୁଙ୍କ ସରିଯାଇଛି। ଲାଷ୍ଟରେ ଆମେ ଦେଇଦେବା କଟା ଧନିଆ ପତ୍ର ଦେଇଦେବା। ଦେଖୁଥିବେ, ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆମ ଓଡ଼ିଆ ଘରର ବହୁତ ପ୍ରିୟ ଖାଦ୍ୟ। Let's enjoy.